ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 18 ତାରିଖ, ରବିବାର। ଆଜି ସକାଳର କିଛି ବଛା ବଛା ତାଜା ଖବର ନେଇକି ଆସିଛି, ମୁଁ ଆପଣମାନଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଥିବା ଅଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି ସକାଳର କ'ଣ ବଛା ବଛା ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ହେଉଛି ଶହୀଦ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା ହେଲା, ଯାହାକି ମାଟି ମା ପାଇଁ ଗଲୱାନ ଘାଟିରେ ପ୍ରାଣ ଦେଇଥିବା ଓଡ଼ିଆ ବୀର ଯବାନଙ୍କୁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଭାରତ ଚୀନ ସୀମା ଗଲୱାନ ଘାଟିରେ ଚୀନ ସେନାଙ୍କ ସହିତ ଲଢ଼େଇ କରି ଓଡ଼ିଶାର ଦୁଇ ଜଣ ବୀର ଯବାନଙ୍କ ଶହୀଦ ହୋଇଛି। ତ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇ ଦୁଇ ଯବାନ ରାଜ୍ୟ ପାଇଁ ଗର୍ବ ଗୌରବ ପାଲଟିଛନ୍ତି, ଯାହାକି କନ୍ଧମାଳ ଜିଲ୍ଲାର ରାଇକିଆ ବିୟରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ, ଆଉ ଜଣେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଜାତଳା ଗାଁର ସୁବେଦାର ନନ୍ଦୁରାମ ସୁରେନ ଶହୀଦ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଦୁଇ ବୀର ଯବାନ ଶହୀଦ ହେବା ପରେ ଭାଙ୍ଗିଯାଇଛି ସେମାନଙ୍କର ପରିବାର, ଯାହାକି ତାଙ୍କର ପରିବାର ବହୁତ ଦୁଃଖରେ ଅଛନ୍ତି ବୋଲି ତଥ୍ୟ ରହିଛି। 2 ନମ୍ବର ଉଠିଛି ଓଡ଼ିଶା ପାଇଁ ଭଲ ଖବର। ଆଜି ରାଜ୍ୟରୁ କରୋନାରୁ ସୁସ୍ଥ ହେଲେ 73 ଜଣ କରୋନା ଆକ୍ରାନ୍ତ। ତେବେ 73 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କନ୍ଧମାଳ ଜିଲ୍ଲାରୁ 14 ଜଣ, କେନ୍ଦୁଝରରୁ 11 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 10 ଜଣ, ଭଦ୍ରକରୁ 9 ଜଣ, ଯାଜପୁରରୁ 7 ଜଣ, ମୟୂରଭଞ୍ଜରୁ 6 ଜଣ, ଗଞ୍ଜାମ ଜିଲ୍ଲାରୁ 4 ଜଣ, କଟକରୁ 3 ଜଣ ଆକ୍ରାନ୍ତ କରୋନା ସୁସ୍ଥ ହୋଇଛନ୍ତି। ତ ସେହିପରି ବାଲେଶ୍ୱର, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଉ ବଲାଙ୍ଗୀର ଜିଲ୍ଲାରୁ ଜଣେ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ମିଳିଛି, ଯାହାକି ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 3047କୁ ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 3 ନମ୍ବର ଉଠିଛି ଶାନ୍ତି ପାଇଁ ସହମତି। ସୀମାରେ ଶାନ୍ତି ଫେରାଇ ଆଣିବାକୁ ଭାରତ ଚୀନ ସହମତ। ଫୋନ ଯୋଗେ କଥାବାର୍ତ୍ତା ହେଲେ ଦୁଇ ଦେଶ ବୈଦେଶିକ ମନ୍ତ୍ରୀ ବୋଲି ତଥ୍ୟ ରହିଛି। 4 ନମ୍ବର ଉଠିଛି ଚୀନ ସହିତ ଗଲୱାନ ଉପତ୍ୟକାରେ ସଂଘର୍ଷ ପରେ ଭାରତ ନିଜର ତିନି ସେନାକୁ 24 ଘଣ୍ଟିଆ ହାଇ ଆଲର୍ଟ ଜାରି କରିଛି ଏବଂ ଆବଶ୍ୟକ ସ୍ଥଳେ ଯେକୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ମୁକାବିଲା ପାଇଁ ସର୍ବଦା ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି। ଦେଶର ସ୍ଥଳସେନା, ସମସ୍ତ ବାୟୁସେନା ଓ ନୌସେନା ନିମନ୍ତେ ଏହି ନିର୍ଦ୍ଦେଶନାମା ଜାରି କରିଛି ଭାରତ ସରକାର ବୋଲି ତଥ୍ୟ ରହିଛି। 5 ନମ୍ବର ଉଠିଛି ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। ମହାମାରୀ ବିରୋଧରେ ମୁକାବିଲା କରିବା ପାଇଁ ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ବ୍ୟବସ୍ଥା କରାଯାଇଛି। ଏଥିରେ 10ରୁ 20 ଜଣ ବ୍ୟକ୍ତି ରହିବାର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସମଗ୍ର ରାଜ୍ୟରେ ଗ୍ରାମ ପଞ୍ଚାୟତରେ ପ୍ରାୟ 70,000 ଲୋକଙ୍କ ରହିବା ବ୍ୟବସ୍ଥା କରାଯାଇପାରିବ ବୋଲି ତଥ୍ୟ ରହିଛି। ଥଣ୍ଡା, ଜ୍ୱର ଓ କାଶ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ସିଧାସଳଖ ହସ୍ପିଟାଲ ନ ନିଆଯାଇ ପ୍ରଥମେ କୋଭିଡ କେୟାର ହୋମରେ ରଖାଯିବ। ଟେଷ୍ଟ ରିପୋର୍ଟ ପଜିଟିଭ ଆସିଲା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲରେ ସ୍ଥାନାନ୍ତର କରାଯିବ ବୋଲି ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟବାସୀଙ୍କୁ ସନ୍ଦେଶ ଦେଇଛନ୍ତି। 6 ନମ୍ବର ଅପଡେଟ୍, 3 ଘଣ୍ଟା ଧରି ଭାରତ ଚାଇନା ଆଲୋଚନାରେ ବାହାରି ପାରିଲାନି ନିଷ୍କର୍ଷ। ଲଦାଖ ସୀମାରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଭାରତ ଚାଇନା ମଧ୍ୟରେ ବସିଥିବା ବୈଠକ ଶେଷ ହୋଇଛି। ଦୀର୍ଘ 3 ଘଣ୍ଟା ଧରି ମେଜର ଜେନେରାଲ ରାଙ୍କରେ ଏହି ଆଲୋଚନା ହୋଇଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନି। ଉଭୟ ଦେଶର ବରିଷ୍ଠ ଅଧିକାରୀମାନେ ଏହି ଆଲୋଚନାରେ ଯୋଗ ଦେଇଥିଲେ, କିନ୍ତୁ ଉଭୟ ଦେଶ କୌଣସି ସହମତି କରିପାରି ନାହାନ୍ତି। ଏହାର ଅର୍ଥ ପୂର୍ବଭଳି ସୀମାରେ ଉଭୟ ଦେଶ ନିଜର ସ୍ଥିତାବସ୍ଥା ବଜାୟ ରଖିବେ, କେହି ବି ସୀମାରୁ ପଛକୁ ଘୁଞ୍ଚିବେ ନାହିଁ। ଆଜିର ଆଲୋଚନା ଫଳଶୂନ୍ୟ ହୋଇଥିଲେ ହେଁ ଆଗକୁ ମଧ୍ୟ ବିବାଦର ସମାଧାନ ପାଇଁ ବୈଠକ ବସିବ ବୋଲି ଜଣାପଡ଼ିଛି। ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିବାରୁ ସନ୍ଧ୍ୟାବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ସେ ସୀମା ସ୍ଥିତି ସମ୍ପର୍କରେ ମୋଦିଙ୍କୁ ଅବଗତ କରାଇଛନ୍ତି। 8 ନମ୍ବର ଅପଡେଟ୍, 36 ଘଣ୍ଟା ପରେ ମୁହଁ ଖୋଲିଲେ ସରକାର। ଜୁନ୍ 19ରେ ସର୍ବଦଳୀୟ ବୈଠକ। ଭାରତ ଚାଇନା ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବାର 24 ଘଣ୍ଟା ପରେ ସରକାର ମୁହଁ ଖୋଲିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 19 ଅପରାହ୍ନ 5ଟାରେ ସର୍ବଦଳୀୟ ବୈଠକ ପାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିରେ ସମସ୍ତ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ରହିବେ। ଭିଡ଼ିଓ କନଫରେନ୍ସିଂରେ ଏହି ବୈଠକ କରାଯିବ। ବୁଧବାର ଅପରାହ୍ନ 1:25ରେ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ହେଇଛି ମୋଦିଙ୍କ ସହ ଆଲୋଚନା ବେଳେ ତିନୋଟି ଦାବି ରଖିଲେ ନବୀନ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଅନ୍ୟ କେତୋଟି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ ବେଳେ ତିନୋଟି ଦାବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାବିଗୁଡ଼ିକ ହେଲା, ଯୁକ୍ତ ଦୁଇ ପରୀକ୍ଷା ସରିବା ପରେ ଜାତୀୟ ସ୍ତରରେ ପ୍ରବେଶିକା ପରୀକ୍ଷା ନେଇ ଉପସାଗରୀୟ ଦେଶରେ ଅଟକ ଓଡ଼ିଆ ଲୋକଙ୍କୁ କେନ୍ଦ୍ର ଆଣିବା ପାଇଁ ବ୍ୟବସ୍ଥା କରୁ। ଟ୍ରେନ୍ ଓ ବିମାନ ସେବାରେ ଜୁନ୍ ମାସ ଓଡ଼ିଶା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିବାରୁ କଟକଣାକୁ ବଳବତ୍ତର ରହୁ ବୋଲି ସେ କହିଛନ୍ତି। 10 ନମ୍ବର ଅପଡେଟ୍ ହେଇଛି, ପଞ୍ଚାୟତଗୁଡ଼ିକ ଲାଗି 28 ରାଜ୍ୟକୁ 1578 କୋଟି ପ୍ରଦାନ କଲା କେନ୍ଦ୍ର, ଯାହାକି ଓଡ଼ିଶା ପାଇବ 564 କୋଟି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ହେଇଛି, ଭାରତୀୟ ବଜାରରେ ଲଞ୍ଚ ହେଲା ସାମସଙ୍ଗ ଗ୍ୟାଲେକ୍ସି A21s।
ତ ଜାଣନ୍ତୁ ତାର ଫିଚର୍ସ କ'ଣ ରହିଛି। ତ ଦେଖନ୍ତୁ, ଏଥିରେ ପାୱାରଫୁଲ୍ ବ୍ୟାଟେରୀ ସହିତ 48 ମେଗା ପିକ୍ସେଲ୍ସ କ୍ୟାମେରା ରହିଛି। ତା ସହିତ ଫୋନକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ନହେଲେ ଅଫଲାଇନ୍ ମାଧ୍ୟମରେ ମଧ୍ୟ କିଣିପାରିବେ। ଏହି ଫୋନର ଦାମ 17,000ରୁ ଆରମ୍ଭ ହେଇକି 21,000 ପର୍ଯ୍ୟନ୍ତ ରହିଛି। ଆଉ 5000 ଏମଏଏଚ୍ ବିଶିଷ୍ଟ ବ୍ୟାଟେରୀ ରହିଛି। ଆଉ କ୍ୟାମେରା ମଧ୍ୟ ଚାରୋଟି ରହିଛି, ଯାହାକି ଭଲ ଫୋନ ସାମସଙ୍ଗର ଲଞ୍ଚ ହୋଇଛି ଭାରତରେ, ଆପଣମାନେ ଦେଖିପାରିବେ। ମଡେଲ ହେଉଛି ସାମସଙ୍ଗ ଗ୍ୟାଲେକ୍ସି A21s। 4 number ରହିଛି, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଉ 4 ଦିନ ପରେ ଅନୁଷ୍ଠିତ ହେବ। ଏଥି ନିମନ୍ତେ ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ସେବକ, ଚିତ୍ରକାର ସେବକ, ରୂପକାର ସେବକ, ଦର୍ଜି ସେବକ, ଅଜା ସେବକ ଏବଂ ଭୋଇ ସେବାୟତମାନେ ନିର୍ମାଣ କାର୍ଯ୍ୟରେ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଗାମୀ କାଲି ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ବିଶ୍ୱକର୍ମା ସେବାୟତମାନେ ମତ ରଖିଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ପରମିଶନ ଦେବେ ଯେତେବେଳେ ହିଁ ଜଣାପଡ଼ିବ ରଥଯାତ୍ରା ହେବ କି ନାହିଁ। ସମସ୍ତଙ୍କ ନଜର ସୁପ୍ରିମକୋର୍ଟ ଯାହା ବି ପରମିଶନ ଦେବେ ସେହି ହିସାବରେ ହେବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 3,54,065ରେ ପହଞ୍ଚିଥିବା ବେଳେ 1,55,227 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 11,903 ଜଣ ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ହେଇଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଜୁନ୍ ମାସ 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର, ସୋନପୁର, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। 21 ତାରିଖ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଲାଗି ରହିବ। ତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ନିହାତି ଭାବେ ସମସ୍ତେ ସତର୍କ ଆଉ ସଚେତନ ରୁହନ୍ତୁ। ତ ଏଇସବୁ ଆଜି ସକାଳର ବଛା ବଛା ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଜାଣିବା ପାଇଁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।